ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଟାଇମ୍ ହେଲାଣି 8ଟା। ଆମେ ଏବେ ବାହାରୁଛୁ କାକଟପୁର ମା ମଙ୍ଗଳା ମନ୍ଦିର। ତ ଆଜି ହେଉଛି ଆଜି ଝାମ, ମାଆଙ୍କର ଶେଷ ପାଳି ଓଷା ଆଜି। ତ ଆଜି ଚୈତ୍ର ପୂର୍ଣ୍ଣିମା ବି, ତାପରେ ବି ଆଜି ସାର୍ଙ୍କର ଜନ୍ମଦିନ। ତ ସେଥିପାଇଁ ଆମେ ଆଜି ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ସାର୍ ପଳେଇଲେଣି ତଳକୁ ରେଡ଼ି ହେଇକିରି, ମୁଁ ଯାଉଛି। ମୁଁ ରେଡ଼ି ହେଇସାରିଲିଣି, ଏବେ ବାହାରୁଛି ଯିବା ପାଇଁ। ତ ସାର୍ ତଳେ ଯାଇକି ଗାଡ଼ି ଷ୍ଟାର୍ଟ କଲେଣି, ଡାକୁଛନ୍ତି ଜଲ୍ଦି ଆସେ, ଜଲ୍ଦି ଆସେ। ତ ସାର୍ଙ୍କ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ତ ସେ ପିନ୍ଧିକି ଯାଇଛନ୍ତି। ତ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ, ସେ ପଳେଇଲେଣି ତଳକୁ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛନ୍ତି, କ'ଣ କରୁଛନ୍ତି, ଡ୍ରେସ୍ କେମିତି ଦେଖାଯାଉଛି, କେମିତି ମାନୁଛି ତାଙ୍କୁ। ତ ଏବେ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଏଇ ଶାଢ଼ୀଟା ମୋ ପାଇଁ ଆଣିଥିଲି, ଆଣିନଥିଲି, ଥିଲା ଆଗରୁ କଟନ୍ ଶାଢ଼ୀଟେ। ତ ମୁଁ ଏଇଟା ଆଜି ପିନ୍ଧିଦେଉଛି, ସାର୍ଙ୍କ ଜନ୍ମଦିନ। ତା ଛଡ଼ା ଆଜି ଚୈତ୍ର ପୂର୍ଣ୍ଣିମା, ଝାମ ଅଛି ମାଆଙ୍କର। ତ ମନ୍ଦିର ଯାଉଛି ଯେହେତୁ, ଗୋଟେ ନୂଆ ଶାଢ଼ୀଟା ଥିଲା, ପିନ୍ଧିଦେଲି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣେଇବେ, ଭଲ ଲାଗୁଛି କି ନାହିଁ, ଆଉ ଏ ଶାଢ଼ୀଟା ମୋତେ ମାନୁଛି କି ନାହିଁ, ଭଲ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ସାର୍ ଏବେ ବିଗିଡ଼ିଲେଣି, ରାଗିଲେଣି। ତ ଚାଲନ୍ତୁ ଯିବା।
ତ ଆମେ ଯାଉଛୁ ଆଜି କାକଟପୁର ଝାମରେ ମାଆଙ୍କ ଦର୍ଶନ କରିବା ପାଇଁ। ତା ଛଡ଼ା ସାର୍ଙ୍କର ବି ଆଜି ଜନ୍ମଦିନ। ଦେଖନ୍ତୁ, ସାର୍ ଏଇ ନୂଆ ଡ୍ରେସ୍ଟା ଆଣିଥିଲେ ତାଙ୍କ ପାଇଁ। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ କମେଣ୍ଟ କରିକି। ଆଉ ଆମର ସେମ୍ ସେମ୍ ଟିକେ ମ୍ୟାଚ୍ ହେଇଯାଉଛି, ଅଳ୍ପ ଅଳ୍ପ, ବେଶୀ ନାହିଁ। ତ ଯାଉଛୁ ଆମେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ଲୋକ ହେଇଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ। ପୁରା ଗାଡ଼ି ଚଲାଉଛନ୍ତି ପୁରା ଧ୍ୟାନରେ, ଇଆଡ଼େ ଅନଉନାହାନ୍ତି ବି ଟିକେ। ଟା ଟା କଲେ ଆଜି ଫାଇନାଲି। ଆଜି ତାଙ୍କର ଜନ୍ମଦିନ, ଆଜି ମାଙ୍କର ଝାମୁ ଯାତ୍ରା, ଆଜି ବି ଚୈତ୍ର ପୂର୍ଣ୍ଣିମା, ଫେର ବି ସାର୍ଙ୍କର ଆଜି ଜନ୍ମଦିନ। କେବେ ଆସନ୍ତିନି, ଆଜି ଟା ଟା କଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାକଟପୁରରେ। ତ ଗାଡ଼ି ଏଇଠି କେଉଁଠି ରଖିକି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସାରା ଗାଡ଼ି ଏଇଠି, ଯାହା ରୋଡ଼ ଉପରେ ଅଛି, ଆଉ ବାକି କେତେ ଗାଡ଼ି ଦେଖନ୍ତୁ ଏ ବିଲ ତଳେ ଅଛି। ଆଉ ଏଇଠି ଲୋକ ସବୁ ଯିବା ଆସିବା କରୁଛନ୍ତି। ତ ଆମେ ବି ଗାଡ଼ି ଥୋଇକି ଯାଉଛୁ। ସାର୍ ଚାଲିଛନ୍ତି ଆଗେ ଆଗେ ଆଉ ମୁଁ ଚାଲିଛି ପଛେ ପଛେ। ତ ଚାଲନ୍ତୁ ଦେଖିବା।
ଚପଲ ଥୁଆ ହେଇଛି ସବୁ। ଏଇଠି ସବୁ ଆସୁନ। ଏଇଠି ଥୋଇବା ଚପଲ।
Hello hello.
ବର୍ତ୍ତମାନ ମାଆର ଦର୍ଶନ ସାରିକି ଆମେ ବାହାରକୁ ପଳେଇ ଆସିଲୁଣି। ଯାଉ ଭଲରେ ଭଲରେ ମାଆର ଦର୍ଶନ ସରିଗଲା। ତ ଏବେ ଆମେ ଘରକୁ ବାହାରୁଛୁ, ଚାଲନ୍ତୁ ଯିବା।
ଚାଲ ବାହାରି ଚାଲ, ପଣା ପାଣି।
ଏବେ ଆସି ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ଏଇଠି ଗାଡ଼ି ରଖିକି ଯାଇଥିଲୁ। ତ ଏଇଠୁ କେତେ ଦୂର ବାଟ ଆମକୁ ଚାଲିବାକୁ ପଡ଼ିଲା। ତ ଆସିକି ଆମେ ପହଞ୍ଚିଗଲୁଣି। ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ଏଇଠି ପହଞ୍ଚିଗଲୁ ଲସି ସପ୍ରେ ଲସି ପିଇବା ପାଇଁ। ତ ଏ ଯେଉଁ ଖରା ଗରମ ହେଉଛି, ସେଥିରେ ଥଣ୍ଡା ଟିକେ ନ ପିଇଲେ ଜମା ବି ଭଲ ଲାଗିବନି। ଥଣ୍ଡା ହେଉ କି ଲସି, ଯାହା ବି ହେଉ, ଟିକେ ଥଣ୍ଡା ପାଣି ବି ଦରକାର ନିହାତି। ତ ମୋତେ ଥଣ୍ଡା ଲସି ଟିକେ ନ ପିଇଲେ ଜମା ବି ଭଲ ଲାଗିବନି। ଫିର୍ ବି ଆଜି ଓଷା, ତ ମୁଁ ଏଠି ଲସି ପିଇବା ପାଇଁ ପଳେଇ ଆସିଛି। ଲସି ପିଇକିରି ଆମେ ଏବେ ବାହାରିବୁ।
ଘରକୁ ଯିବା ପାଇଁ।
ତ ଏବେ ଟାଇମ୍ ହେଲାଣି 10:30। 10:30ରେ ଆମେ ଆସି ଘରେ ପହଞ୍ଚିଗଲୁ। 8:30ରେ ଏଇଠି ଯାଇଥିଲୁ, 10:30 ଆସି ଘରେ ପହଞ୍ଚିଗଲୁ ଆଉ ମାର ଦର୍ଶନ ସାରିକି। ତ ଏବେ ଚାଲନ୍ତୁ ଯିବା, ଚଉରା ପୂଜା ହେବ, ତ ଚାଲନ୍ତୁ।
ଏବେ ଆସି ପହଞ୍ଚିଗଲୁ ଆମ ପୁରୁଣା ଘର ଚଉରା ପାଖରେ, ଚଉରା ପୂଜିବା ପାଇଁ, ପନ୍ଥେଇ ପୂଜିବା ପାଇଁ। ତ ଏଠି ଆଜି ଯେହେତୁ ଶେଷ ପାଳି ଝାମ ମାଆଙ୍କର, ତ ପିଠାପଣା ହେବା ନିହାତି ଦରକାର। ତ ପିଠାପଣା ବି ଆମର ହେଇଛି। ତ ପୂଜା ଏବେ ପୂଜା କରିବା ପାଇଁ ଆମେ ପଳେଇ ଆସିଛୁ। ତ ଏଠି ଦେଖନ୍ତୁ କେତେ ସାରା ଖରା ହେଉଛି, ଏଠି ପୂଜା କରିବାକୁ କଷ୍ଟ ହେଉଛି। ତ କିଛି ସୁବିଧା ନାହିଁ ଏଠି, ପୁରା ଖରାରେ ଏଠି ଓଷା ପୂଜା ହୁଏ। ଦେଖନ୍ତୁ କେତେ ସାରା ଖରା ଏଠି ହେଉଛି। ତ ଏଠି ଛିଡ଼ା ହୁଏନି, ଗୋଡ଼ ସବୁ ତାତିଯାଏ ଏଇଠି। ତ ଏଇଠି ଆମେ ତ ପୂଜା କରୁ ଆଗରୁ, ତ ସେଥିପାଇଁ ପୂଜା କରିବା ପାଇଁ ଆସିଛୁ ଆଉ ସମସ୍ତେ ମିଶିକି ପୂଜା କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ଚଉରା ପାଇଁ ରଖିନା? ହଁ, ଚଉରା ପାଇଁ ରଖିଛି। କୁକୁର ଆସିଲେ, ବିଲେଇ ଆଇଲେ, କଣ ସେଇଠି ତ ପଛ ଆଡେ କଣ ଓଲୁଆ କରି
ମୁଁ ଖୋଜୁଛି ସେପଟେ ଟିକେ।
ମୁଣ୍ଡିଆ ମାଇଲ।
ସବୁ କାଳୁ, ତୋର ପଲିଥିନ ନେବୁ କି ଭୋଗ? କାଳୁର ଦେଖ ତୋର ପଲିଥିନ। ଶ୍ରାବଣୀ, ତୋର ପଲିଥିନ। ପିଲାମାନଙ୍କର ଆମର ପଲିଥିନ।
ବର୍ତ୍ତମାନ ପୂଜା ସାରି ଘରେ ଆସି ପହଞ୍ଚିଗଲି ଭୋଗ ଧରି। ତ ଚାଲନ୍ତୁ ଯିବା, ସମସ୍ତଙ୍କୁ ଭୋଗ ଦେବା ଆଉ ନିଜେ ବି ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ଦେଇଦେଇଛି ଖାଇବା ପାଇଁ, ସମସ୍ତେ ଖାଇସାରିଲେଣି, ସାର୍ ଆଉ ପିଲାମାନେ। ତ ମୁଁ ଯାଉଛି ଏବେ ଖାଇବି। ମୁଁ ତ ଭାତ ଖାଇବିନି, ମୁଁ ଖାଲି ପିଠା ଖାଇବି। ମୋର ଆଜି ଓଷା ଯେହେତୁ ମୁଁ ପିଠା ଖାଇବି। ତ ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଟାଇମ୍ ହେଲାଣି 5:30। ଆମେ ଏବେ ବାହାରୁଛୁ କିଣାକିଣି କରିବା ପାଇଁ। ତ ସେଦିନ ଲୁଗାପଟା କିଣାକିଣି କରିକି ନେଇ ଆସିଥିଲୁ, ଆଉ ବାକି ଷ୍ଟେସନାରୀ କିଛି ଆଣିନୁ, ଚୁଡ଼ି ଫୁଡ଼ି ହେରିକା କିଛି ଆଣିନୁ। ତ ଏବେ ବାହାରିଲୁ ଯିବା ପାଇଁ। ସାର୍ ପିନ୍ଧାପିନ୍ଧି କରୁଛନ୍ତି। ଆଜି ମୁଁ ରେଡ଼ି ହେଇଯାଇଛି। ମୁଁ ଆଉ ଲୁଗାପଟା ଚେଞ୍ଜ କଲିନି, ଏଇ ଯାହାକୁ ପିନ୍ଧିଥିଲି ସେଇଆକୁ ପିନ୍ଧେଇ ଯାଉଛି। ତ ମାଇକି ବାଜିଲାଣି ଆମର, ସାର୍ ଟେଣ୍ଟ ଫେଣ୍ଟ ବନ୍ଧା ସରିଲାଣି, ମାଇକି ବାଜିଲାଣି, ଆଉ କିଛି ଭିଡ଼ିଓ କରିହେବନି। ତ ଆସନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଟେଣ୍ଟ ବନ୍ଧା ସରିଛି, ମାନେ ପୁରା ସରିନି, ଅଧା ହେଇଛି। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିକି।
ଆମେ କିଣାକିଣି କରିବା ପାଇଁ ମାର୍କେଟ ଆସିଥିଲୁ। ଏବେ କିଣାକିଣି ସାରିକି ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ବର୍ତ୍ତମାନ ସବୁ କିଣାକିଣି ସାରିକି ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ଏଇଟା ଲିପଷ୍ଟିକ୍ ଆଉ ଏଇଟା ନେଲ୍ ପଲିସ୍ ଛଡ଼େଇବା ପାଇଁ।
ଆଉ ଏଇଟା ଚୁଡ଼ି, ଆଉ ଗୋଟେ ପେଷ୍ଟ, ଆଉ ଏଇଟା ଡାବର ପେଷ୍ଟ, ଆଉ ଏଇଟା ଆଇଲାଇନର୍, ଏଇଟା କାଜଲ, ଆଉ ଗୋଟେ ମିରର। ମିରରଟା ସକାଳେ ଫାଟି ଯାଇଥିଲା, ତ ବସୁ ବସୁ ଆଣ୍ଠୁ ପଡ଼ିଗଲା, ଫାଟିଗଲା। ଆଉ ନେଲ୍ ପଲିସ୍ ନଥିଲା, ତ ଏଇଟା ଏମିତି ଆଣିଛି ହେରି। ଆଉ ଏଇଟା ଶଙ୍ଖା, ଆଉ ଏଇ ଚୁଡ଼ି, ଆଉ ଏଇଟା ସ୍ଲିକ୍ ସାଇନ୍, ଆଉ ସାମ୍ପୋ, ଗୋଟେ ବ୍ଲେଡ଼, ମେହେନ୍ଦି ଗୋଟେ, ଆଉ ଗୋଟେ ପିଲା ପଚାଉଛନ୍ତି। ଆଉ ଏଇଟା ପାନ ମସଲାଟେ, ସାଧା ମସଲା ରାଜଦୀପ। ତ ଏତିକି ସବୁ ଆସିଛି। ଆଉ ମୋର ଓଷା ବୋଲି ଏଠି କଦଳୀ ଦୁଇଟା ନେଇ ଆସିଛି ମୋ ପାଇଁ, କାଠକୁପୁରା କଦଳୀ। ତ କଦଳୀ ଗୋଟେ ଖାଇଦେବି ଯାଉଛି।
ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆମର ସମସ୍ତେ ଖାଇସାରିଲେଣି, ଆଉ ପିଲାମାନେ, ସାର୍ ସମସ୍ତେ ଖାଇସାରିଲେଣି। ମୁଁ ଏକା ଖାଇନି, କାହିଁକିନା ମୋର ଆଜି ଓଷା, ତ ସେଥିପାଇଁ ମୁଁ ଖାଇନି। ମୋର କଦଳୀ ଥିଲା, ମୁଁ କଦଳୀ ଖାଇଦେଲି। ଆଉ ପିଲାମାନେ, ସାର୍ ସବୁ ଭାତ ଖାଇଲେ। ତ ରାତି 11ଟା ହେଲାଣି, ମୋତେ ନିଦ ବି ଲାଗିଲାଣି ବହୁତ ଜୋରେ। ପିଲାମାନେ ବି ଶୋଇପଡ଼ିଲେଣି। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।